ଓଡ଼ିଆ ଖାଣ୍ଟି ଓଡ଼ିଆ ସବୁଠୁ ବଢିଆ।
ଗୋଟେ ସମୟରେ ମାନେ ସେ ମରିବା ପାଇଁ ବି ଆଗେଇ ଯାଇଥିଲେ। ତ
पूछो ना पूछो मुझे क्या मिला है तेरे।
ସୋ ହ୍ୟାଲୋ, ହାଏ, ନମସ୍କାର। ତ ଆଜି ଆମେ କଥା ହେବା, ଆପଣମାନେ ସମସ୍ତେ ଜାଣିଥିବେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଯେ ଅନୁଭବ ମହାନ୍ତିଙ୍କ ଜୀବନରେ ବହୁତ ସାରା ଝଡ଼ ଥିଲା, ବହୁତ କିଛି ବ୍ୟକ୍ତିଗତ ଜୀବନରେ ତାଙ୍କର ସମସ୍ୟା ଥିଲା। ତ ଯାହା ବି ହଉ, ଯେବେଠୁ ସେ ଦ୍ୱିତୀୟ ବିବାହ କଲେ, ତାପରେ ତାଙ୍କ ଜୀବନ ସବୁ କିଛି ବଦଳିଗଲା, ସବୁ କିଛି ସମାଧାନ ହେଇଗଲା। ବର୍ତ୍ତମାନ ସେ ବେଶ ଖୁସିରେ ଅଛନ୍ତି, ବେଶ ଭଲରେ ଅଛନ୍ତି ମୁଁ କହିପାରିବି। ତ ଯାହା ବି ହଉ, ଗୋଟେ ଜିନିଷ ମୁଁ କହିବି, ନିକଟରେ ସେ ବାହା ହେଇଥିବା ତାଙ୍କର ଧର୍ମପତ୍ନୀ ଜାଗୃତିଙ୍କର ଜନ୍ମଦିନ ହେଇଛି। ହଁ, କାରଣ ଯେତେବେଳେ ସେ ବାହା ହେଇଛନ୍ତି, ବାହାଘର ହେବା ପରରୁ ଏଇଟା ପ୍ରଥମ ଜନ୍ମଦିନ। ତେଣୁ କରିକି ସେ ଜନ୍ମଦିନଟାକୁ ବହୁତ ଭଲ ଭାବରେ ପାଳନ କରିଛନ୍ତି। ମାନେ ଧୁମଧାମ ବଡ଼ ହୋଟେଲ ସେଇଟା ମୁଁ କହିବିନି, କିନ୍ତୁ ପାଳନ କରିଛନ୍ତି ବହୁତ ଭଲ ଭାବରେ। ଚାରିଧାମର ସୁଟିଂ ସେଟ୍ ଭିତରେ ହିଁ ଜନ୍ମଦିନଟି ପାଳନ କରାଯାଇଛି। ମୁଁ ଆପଣଙ୍କୁ ଦେଖେଇବି। ଜିନିଷଟା ହେଲା, ଚାରିଧାମର ସୁଟିଂ ଚାଲିଥିଲା, ସେଇ ସମୟରେ ଗୋଟେ ରୁମରେ ସେ ଜନ୍ମଦିନ ପାଳନ କରିଛନ୍ତି ଜାଗୃତିଙ୍କର। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ଚାରିଧାମ ସୁଟିଂ ଚାଲିଛି ଆଉ ସେଇଥିରେ ଜାଗୃତି ମଧ୍ୟ ତାଙ୍କର ସାଥିରେ ଅଛନ୍ତି। ମାନେ ଯୋଉଠି ସୁଟ୍ ହଉଛି, ସେ ତାଙ୍କ ପାଖରେ ହିଁ ରହୁଛନ୍ତି। ତ ଦେଖିପାରୁଥିବେ କିଭଳି ଭାବରେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଯୋଉଥିରେ ଆପଣମାନେ ଦେଖିପାରୁଥିବେ ଅଛନ୍ତି ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା ଏବଂ ତାଙ୍କର ମା ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି। ତାଙ୍କ ମା ନିଜେ ଅଛନ୍ତି। ବହୁତ ଭଲ ଲାଗିଲା ଦେଖିକି। ବାକି ରହିଲା ଫିଲ୍ମର ଡିରେକ୍ଟର ଏବଂ କୋରିଓଗ୍ରାଫର ଅଛନ୍ତି ଗିରୀଶ ସାର୍ ଅଛନ୍ତି ଏବଂ ଟିମ୍ର ଅନେକ ସାରା ମେମ୍ବର ଏବଂ ତାଙ୍କ ପ୍ରଶଂସକ ମାନେ ମଧ୍ୟ କିଛି ଅଛନ୍ତି। ତ ଦେଖିପାରୁଥିବେ, ଭିଡ଼ିଓ ଦେଖିକି ବହୁତ ହି ବଢିଆ ଲାଗିଲା। ତ ଆଉ ଗୋଟେ ଜିନିଷ ମୁଁ କହିବି ଏଇଥିରେ, ବର୍ତ୍ତମାନ ତ ଅନୁଭବ ମହାନ୍ତି ବହୁତ ହି ଭଲରେ ଅଛନ୍ତି, ବହୁତ ହି ଖୁସିରେ ଅଛନ୍ତି, ସେଇଟା ବହୁତ ବଡ଼ କଥା। ତ ଜାଗୃତିକୁ ଆପଣମାନେ କିଏ ରାଗନ୍ତି, କିଏ ବହୁତ କିଛି କଥା କୁହନ୍ତି ତାଙ୍କୁ ନେଇକି। ତ ଯାହା ବି ହଉ, ତାଙ୍କୁ ବିଷୟରେ ମୁଁ କିଛି କହିବିନି, କିନ୍ତୁ ଏତିକି କହିବି, ଅନୁଭବ ମହାନ୍ତି ବହୁତ ଭଲରେ ଅଛନ୍ତି, ବର୍ତ୍ତମାନ ଖୁସିରେ ଅଛନ୍ତି। ସେଇଟା ଦେଖିକି ଭଲ ଲାଗୁଛି। କାରଣ ଯୋଉ ମଣିଷ ଏମିତି ପରିସ୍ଥିତି ଦେଇକି ଗତି କରିକି ଆସିଛି, ବହୁତ ମାନେ କଣ କହିବି, ତାଙ୍କ ଜୀବନରେ ଏମିତି ଚାଲିଥିଲା ଗୋଟେ ସମୟରେ, ମାନେ ସେ ମରିବା ପାଇଁ ବି ଆଗେଇ ଯାଇଥିଲେ। ତ ଯାହା ବି ହଉ, ସେଇ ସମୟରୁ ସେ ବାହାରିକି ବର୍ତ୍ତମାନ ଜାଗୃତିଙ୍କ ପାଇଁ ହଉ କି ସମସ୍ତଙ୍କ ପାଇଁ ସେ ବର୍ତ୍ତମାନ ଭଲରେ ଅଛନ୍ତି, ସେଇଟା ଦେଖିକି ଭଲ ଲାଗିଲା। ଆଉ ଭିଡ଼ିଓରେ ଅନୁଭବ ମହାନ୍ତିଙ୍କୁ ଦେଖିକି ବହୁତ ହି ବଢିଆ ଲାଗିଲା, କାରଣ ସେ ସେଥିରେ କମେଡି କିଛି କରିଛନ୍ତି ଭିଡ଼ିଓରେ। ତାଙ୍କ ଜନ୍ମଦିନରେ ବଢିଆ ଭାବରେ ୱିଶ କରିଛନ୍ତି ଆଉ ବଢିଆ ଭାବରେ କମେଡି କରିଛନ୍ତି। ଆପଣମାନେ ଦେଖନ୍ତୁ।
ଭାଷା ବୋଲେंगे। ଆମେ ଓଡ଼ିଆ ଖାଣ୍ଟି ଓଡ଼ିଆ ସବୁଠୁ ବଢିଆ। ଜନ୍ମ ଦିନର ତମକୁ ଆମ ହୃଦୟରୁ ଅନେକ ଅନେକ କୋଟି କୋଟି ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା।
ତ ଦେଖିଲେ, ବହୁତ ହି ଭଲ ଲାଗୁଛି ଅନୁଭବ ଭାଇଙ୍କୁ ଖୁସିରେ ଦେଖିକି। ତ ଏଇଟା ହିଁ ଭଲ ଲାଗିଲା।
ବର୍ଥଡେ ଅଛି।
ତ ମୁଁ ଚାହିଁଲି ଆପଣଙ୍କୁ ଦେଖିବା ପାଇଁ। ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଭିଡ଼ିଓଟି ମୁଁ କହିବି। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।